ଚୋରି ହୋଇଥିବା ସୁନା ରୂପା ଅଳଙ୍କାର ଫେରି ପାଇଛନ୍ତି ବ୍ରହ୍ମପୁର ବାସି। ଚୋରି ସାମଗ୍ରୀ ଉଦ୍ଧାର କରି 16 ଜଣଙ୍କୁ ହସ୍ତାନ୍ତର କରିଛି ପୋଲିସ। କାହାର 40 ଭରି ତ କାହାର 20 ଭରି ସୁନା ଅଳଙ୍କାର ଲୁଟ୍ ହୋଇଥିଲା। ଦୀର୍ଘ ଦିନ ପରେ ହଜିଥିବା ଅଳଙ୍କାର ଫେରି ପାଇ ବେଶ୍ ଖୁସି ସମସ୍ତେ। ପୋଲିସକୁ ଏଥିପାଇଁ ଜଣାଇଛନ୍ତି ଧନ୍ୟବାଦ। ଲୁଟ୍ ଘଟଣାରେ 4 ଜଣଙ୍କୁ ବାନ୍ଧିଛି ପୋଲିସ। ଏବେ ବି ଏ ଘଟଣାରେ 2 ଜଣ ଫେରାର ଅଛନ୍ତି।
ମୋର ଗୋଟେ 10 ଭରି ସୁନା ଚୋରି ହେଇଥିଲା, ଆଉ ରୂପା ବି ଚୋରି ହେଇଥିଲା। ରୂପା ମୋର ପାଖାପାଖି 6,000 ଟଙ୍କାର ରୂପା ଚୋରି ହେଇଥିଲା। ତ ଆଜି ମୁଁ ବଡ଼ ଖୁସି ଅନୁଭବ କରୁଛୁ। ଆମ ପୁରା ପରିବାର ବଡ଼ କଷ୍ଟରେ ସେ ଜିନିଷକୁ ରୋଜଗାର କରିଥିଲୁ, ଯେଉଁଟାକି ଆଜି ଫେରି ପାଇଛୁ କେବଳ ବ୍ରହ୍ମପୁର ପୋଲିସର ସାହାଯ୍ୟ।
ଆମକୁ ଆମର ଯେଉଁ 10 ଭରି ସୁନା ଚୋରି ଯାଇଥିଲା, ସେ ସୁନା ଆମେ ଫେରି ପାଇଲୁ। ସେଥିପାଇଁ ମୁଁ ଗୋଳନ୍ଥରା ଥାନା IIC ଏବଂ ଗୋଳନ୍ଥରା ଥାନାର ପୋଲିସ ଷ୍ଟାଫ୍ ସର୍ବପ୍ରଥମେ, ତାଠୁ ଶତ ଶତ ଯେଉଁ ବ୍ରହ୍ମପୁର ଜିଲ୍ଲା SP ସାହେବ ଯେଉଁ ଅଛନ୍ତି, ମୁଁ SP ସାହେବଙ୍କୁ ଏଇ ଲୋକମାନଙ୍କ ତରଫରୁ ବହୁତ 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 ଧନ୍ୟବାଦ ଜ୍ଞାପନ କରୁଛି।
ଏଇଟା କେସ୍ ବିଭିନ୍ନ ଥାନାରେ ଚୋରି କେସ୍ ରିପୋର୍ଟ ହେଉଥିଲା। ସେ ନିମଖଣ୍ଡି ଥାନାରେ ମଧ୍ୟ ଗୋଟେ ଚୋରି କେସ୍ ରିପୋର୍ଟ ହେଉଥିଲା। ଯେତେବେଳେ ଚୋରି କେସ୍ ରିପୋର୍ଟ ହେଉଥିଲା, ଆମର ନିମଖଣ୍ଡି IIC ଆଉ SDPO ସଦର ମିଶିକି ତାଙ୍କର ଟିମ୍ ବଡ଼ ଗୋଟେ ଡିଟେକ୍ସନ୍ କରୁଥିଲେ। 2 କେଜି 700 ଗ୍ରାମ ସୁନା ଆଉ ରୂପା ପୋଲିସକୁ ମିଳିଥିଲା। ସେଟା ଗୋଟେ ବହୁତ ବଡ଼ ସଫଳତା। ତା ଆଗକୁ ଆମର ଇନଭେଷ୍ଟିଗେସନ୍ ଆମେ କଣ୍ଟିନ୍ୟୁ କଲା ବେଳକୁ ଆମକୁ ମିଳିଥିଲା।